ବ୍ରହ୍ମପୁରର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ସାନ୍ତାଣୀଙ୍କ ବିଶ୍ୱ ପ୍ରସିଦ୍ଧ ଯାତ୍ରା ପାଇଁ ଚଳଚଞ୍ଚଳ ଦେଶୀ ବେହେରା ସାହି। 2 ବର୍ଷକୁ ଥରେ ଅନୁଷ୍ଠିତ ହୁଏ ଏହି ପ୍ରସିଦ୍ଧ ଯାତ୍ରା। ସେହି କ୍ରମରେ ଚଳିତ ବର୍ଷ ଅନୁଷ୍ଠିତ ହେବ ଯାତ୍ରା। ମା ବିଜେ କରୁଥିବେ ଦେଶୀ ବେହେରା ସାହିରେ ଯାତ୍ରା ପ୍ରସ୍ତୁତି ହୋଇଛି। ମାଙ୍କର ଯାତ୍ରାର ମୁଖ୍ୟ ପୁରୋଧା ଦୁର୍ଗା ପ୍ରସାଦ ଦେଶୀ ବେହେରା ଏବଂ ତାଙ୍କ ପରିବାର ଆରମ୍ଭ କରିଛନ୍ତି ସମସ୍ତ ପ୍ରସ୍ତୁତି ପ୍ରକ୍ରିୟା। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଜାଣିବାକୁ ଚାହିଁବୁ, ମା ବୁଢ଼ୀ ସାନ୍ତାଣୀଙ୍କ ବିଶ୍ୱ ପ୍ରସିଦ୍ଧ ଯାତ୍ରା ଆରମ୍ଭ ହେବାକୁ ଯାଉଛି, ତେଣୁ କ'ଣ ଚିତ୍ର ରହିଛି ଏବଂ କେମିତି ପରିବେଶ ରହିଛି ସେଠାରେ?
ନିଶ୍ଚିତ ଦେଖନ୍ତୁ ମଧୁସ୍ମିତା, ଆମେ କହିପାରିବା ଯେ ବର୍ତ୍ତମାନ ଆମେ ଯେଉଁ ରହିଛୁ ବଡ଼ ବଜାରର ଦେଶୀ ବେହେରା ସାହିରେ, ଯେଉଁଠିକି ମା ପ୍ରତି 2 ବର୍ଷକୁ ଥରେ ଆସିଥାନ୍ତି ତାଙ୍କ ବାପ ଘରକୁ। ତ ଏଥିପାଇଁ ଏଇ ସାହି ଯଦି ଆମେ କହିବା ତାହେଲେ ଆଉ କିଛି ଦିନ ପରେ ଧନ୍ୟ ହୋଇଯିବ ଏଇ ସାହି। ଏଇ ସାହି ଆଉ କିଛି ଦିନ ପରେ ଉତ୍ସବ ମୁଖ ରହିଯିବ। ବର୍ତ୍ତମାନ କ୍ୟାମେରା ପର୍ସନକୁ ମୁଁ କହିବି ରବୀନ୍ଦ୍ରକୁ ଯେଉଁ ଦେଖିବା ପାଇଁ, ଯେଉଁ ଦେଶୀ ବେହେରାଙ୍କ କଥା ଯେଉଁଟା ଆମେ କହୁଛେ, ଦୁର୍ଗା ପ୍ରସାଦ ଦେଶୀ ବେହେରା, ଯାହା ଘରକୁ ମା ଆସିଥାନ୍ତି ନିମନ୍ତ୍ରଣ ପାଇକି ପ୍ରତି 2 ବର୍ଷକୁ ଥରେ, ଯେଉଁ ଗୋଟେ ବିଧି ବିଧାନ ରହିଛି, ଯେଉଁ ଗୋଟେ ପରମ୍ପରା ରହିଛି, ସେ ପରମ୍ପରା ପ୍ରକାରେ ମା ମୁଖ୍ୟ ମନ୍ଦିରରୁ ବାହାରି ଏଇ ଅସ୍ଥାୟୀ ମନ୍ଦିରକୁ ଆସିଥାନ୍ତି, ଅର୍ଥାତ୍ ତାଙ୍କ ବାପ ଘରକୁ ଆସିଥାନ୍ତି। ଯେହେତୁ ସେ ତାଙ୍କ ବାପ ଘରକୁ ଆସିଥାନ୍ତି, ଏଠି ଦେଶୀ ବେହେରା ସାହିରେ ତାଙ୍କ ପାଇଁ ଗୋଟେ ଅସ୍ଥାୟୀ ମଣ୍ଡପ ଗୋଟେ ନିର୍ମାଣ କରାଯାଇଥାଏ। ସେଇ ଅସ୍ଥାୟୀ ମଣ୍ଡପରେ ସେ ମା ବିଜେ କରିଥାନ୍ତି। ଏଠି ମାସେ ବ୍ୟାପୀ ମାଙ୍କର ପୂଜାର୍ଚ୍ଚନା କରାଯାଇଥାଏ। କେବଳ ବ୍ରହ୍ମପୁର ସହର କିମ୍ବା ଗଞ୍ଜାମ ଜିଲ୍ଲା ନୁହଁ, ଗଞ୍ଜାମ ଜିଲ୍ଲା ବାହାରୁ, ରାଜ୍ୟ ବାହାରୁ, ଏପରିକି ବିଦେଶରୁ ମଧ୍ୟ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ରହିଛନ୍ତି, ସେମାନେ ମଧ୍ୟ ଆକର୍ଷିତ ହୋଇକି ଆସିଥାନ୍ତି ମାଙ୍କର ଦର୍ଶନ କରିବା ପାଇଁ ଅସ୍ଥାୟୀ ମଣ୍ଡପରେ। ତ ସେଇ ପ୍ରକ୍ରିୟା ଚଳିତ ବର୍ଷ ଆରମ୍ଭ ହୋଇଛି, କାରଣ ଯେଉଁ ରହିଛି ଆମର ପରମ୍ପରା ମଧୁସ୍ମିତା, ପୁଣି ଥରେ ସେ କଥାକୁ ମୁଁ ଦୋହରାଇବି ଯେ ପ୍ରତି 2 ବର୍ଷକୁ ଥରେ ମା ଆସିଥାନ୍ତି। ଏଣୁ ବିଗତ 2021 ମସିହାରେ ମା ଆସିଥିଲେ, ସେତେବେଳେ କୋଭିଡର କଟକଣା ଥିଲା, ଏଥିପାଇଁ ଭକ୍ତ ଶ୍ରଦ୍ଧାଳୁମାନେ ଯୋଡ଼ି ହେଇପାରିନଥିଲେ। ଏଠି ଯେଉଁ ପ୍ରକାର ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ ଘଟେ, ଯେଉଁ ପ୍ରକାର ଭକ୍ତ ଶ୍ରଦ୍ଧାଳୁମାନେ ବାହାର ରାଜ୍ୟରୁ ଆସିଥାନ୍ତି, ଆକର୍ଷିତ ହୋଇ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥାନ୍ତି, ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥାନ୍ତି, ସେଇ ଚିତ୍ର ଗତ ଠାକୁରାଣୀ ଯାତ୍ରାରେ ଦେଖିବାକୁ ମିଳିନଥିଲା। ଏଣୁ ବର୍ତ୍ତମାନ ଯେହେତୁ କଟକଣା ଉଠି ସାରିଛି, ଏଣୁ ସବୁକିଛି ସ୍ୱାଭାବିକ ହୋଇସାରିଛି, ଏଣୁ ସମସ୍ତଙ୍କ ମନରେ ଅପୂର୍ବ ଆନନ୍ଦ, ଅପୂର୍ବ ଉତ୍ସାହ ରହିଛି ସେଇ ମୁହୂର୍ତ୍ତକୁ। କାରଣ ଯେଉଁ ପରମ୍ପରା ରହିଛି ଦେଶୀ ବେହେରା, ଅର୍ଥାତ୍ ମାଙ୍କର ଯିଏ ମୁଖ୍ୟ ପରଧା ବୋଲି କହୁଛି, ଯାହା ଘରକୁ ମା ଆସିଥାନ୍ତି, ବିଜେ କରିଥାନ୍ତି, ଅସ୍ଥାୟୀ ମଣ୍ଡପରେ ଆସିଥାନ୍ତି, ମା ରହିଥାନ୍ତି ବାପ ଘରକୁ, ଅର୍ଥାତ୍ ସେଇ ଦେଶୀ ବେହେରାଙ୍କ କଥା ଯଦି ଆମେ କହିବା, ସିଏ ବିଶେଷ କରି ଯଦି ପୂର୍ବ ପରମ୍ପରା ଆମେ ଦେଖୁଛେ, ଶିବରାତ୍ର ପରେ ଗୋଟିଏ ଭଲ ଦିନ ଦେଖିକି ତାଙ୍କର ଗୋଟେ ସଭା ଡକାଇଥାନ୍ତି। ତାଙ୍କର ଯେଉଁ ନିକଟତର ଲୋକମାନେ ଅଛନ୍ତି, ବନ୍ଧୁବାନ୍ଧବମାନେ ଅଛନ୍ତି, ମୁଖ୍ୟ ଲୋକମାନେ ଅଛନ୍ତି, ଯାହାକୁ ନେଇକି ଯାତ୍ରା କମିଟି ଗୋଟେ ଗଠନ କରାଯାଇଛି, ସେମାନଙ୍କୁ ନେଇକି ଗୋଟେ ଦିନରେ ସେମାନେ ସଭା କରିଥାନ୍ତି। ସଭା କରିବା ପରେ ଶୁଭ ଖୁଣ୍ଟି ସ୍ଥାପନ କରିବା ପାଇଁ ପାଞ୍ଜି ଦେଖାଯାଇଥାଏ। ପାଞ୍ଜି ଦେଖିବା ପରେ ଶୁଭ ଖୁଣ୍ଟି ସ୍ଥାପନ କରାଯାଇଥାଏ। ତାପରେ କିଛି ଦିନ ପରେ ମାଙ୍କର ଯାତ୍ରା ପ୍ରକ୍ରିୟା ଆରମ୍ଭ ହୋଇଥାଏ। ତ ଆମେ ଯେଉଁ ଦେଖୁଛେ ବର୍ତ୍ତମାନ ଯେଉଁ ପ୍ରକାର ଗହଳି ଚହଳି ଲାଗି ରହିଛି, ଇଏ ସାଧାରଣ ପ୍ରକ୍ରିୟା। ଇଏ ହେଉଛି ଯେହେତୁ ଇଏ ଗୋଟେ ବଜାରର ଅଂଶ ବିଶେଷ, ବଡ଼ ବଜାର, ଇଏ ଗୋଟେ ସାହି, ଏଠି ଏ ପ୍ରକାର ଗହଳି ଚହଳି ସବୁବେଳେ ଲାଗି ରହିଥାଏ। କିନ୍ତୁ ଯେତେବେଳେ ମାଙ୍କର ଯାତ୍ରା ଆରମ୍ଭ ହୋଇଥାଏ, ସେତେବେଳେ ଏହାର ଚିତ୍ର ପୁରା ବଦଳି ଯାଇଥାଏ, ଏହାର ପରିବେଶ ପୁରା ବଦଳି ଯାଇଥାଏ। ଗୋଟେ ଉତ୍ସବ ମୁଖର ଗୋଟେ ପରିବେଶ ସୃଷ୍ଟି ହୋଇଥାଏ, ଗୋଟେ ଆଧ୍ୟାତ୍ମିକ ପରିବେଶ ଗୋଟେ ସୃଷ୍ଟି ହୋଇଥାଏ। ଯେଉଁ କିଛି ଲୋକମାନେ ଏଠି ଯେଉଁ ବିଭିନ୍ନ ଅଞ୍ଚଳରୁ ଆସୁଛନ୍ତି, ତାଙ୍କ ମୁହଁରୁ ଶୁଣିବା ଯେ ସେମାନେ ବିଶେଷ କରି ଯେଉଁ ଯାତ୍ରା ପାଇଁ କେତେ ଅପେକ୍ଷା କରି ରହିଥାନ୍ତି, ଯେତେବେଳେ କି ମାଙ୍କର ଯାତ୍ରା ପ୍ରତି 2 ବର୍ଷ ଥରେ ଆସେ। ଚଳିତ ବର୍ଷ ଆସିବ, ମାଙ୍କର ଯାତ୍ରା ହେବ, ଆଉ କିଛି ଦିନ ପରେ ଯାତ୍ରା ଆରମ୍ଭ ହେବ। କେତେ ଆପଣ ଉତ୍ସାହ ଅଛନ୍ତି, କେତେ କେମିତି ଅପେକ୍ଷା କରୁଛନ୍ତି ଯାତ୍ରାକୁ?
ଯାତ୍ରା ପାଇଁ ତ ଏବେ ବର୍ତ୍ତମାନ ସମସ୍ତେ କରୋନା ପରଠୁ ଏବେ ଯାତ୍ରା ଧୁମଧାମରେ କେମିତି ହେବ, ଯେମିତି ଗୋପାଳପୁର ମହୋତ୍ସବ ହେଇଥିଲା ତାଠୁ ବି ଇଏ ଆହୁରି ଅଧିକ ଗହଳି ହେବ ବୋଲି ଲୋକଙ୍କର ଆଶା।
ଇଏ ଗୋଟେ ନାଚ ଗୀତର ଫୁଆରା ଥିଲା ଗୋପାଳପୁର ମହୋତ୍ସବ କଥା ଯଦି କହିବା, ଇଏ କିନ୍ତୁ ଆଧ୍ୟାତ୍ମିକ ଫୁଆରା ଗୋଟେ ହେବ। ମା ଆସିବେ, ମାଙ୍କ ସହିତ ଭକ୍ତ ଶ୍ରଦ୍ଧାଳୁମାନେ ଆକର୍ଷିତ ହୋଇକି ଆସିବେ। ମାଙ୍କ ପାଖରେ ଯେଉଁମାନେ ମାନସିକ କରିଥିବେ, ସେମାନେ ମଧ୍ୟ ବିଭିନ୍ନ ପ୍ରକାର ବେଶ ପରିଧାନ କରିବେ। ସିଏ ଗୋଟେ ଯେଉଁ ସୁନ୍ଦର ଚିତ୍ର ଗୋଟେ ଦେଖିବାକୁ ମିଳିଥାଏ, ଯେମିତି ଲାଗେ ଯେ ସମଗ୍ର ବ୍ରହ୍ମପୁର ସହର ଗୋଟେ ରଙ୍ଗମଞ୍ଚରେ ଗୋଟେ ପରିଣତ ହୋଇଛି। କାରଣ କିଏ ରାମ ବେଶ ପଡ଼ିଥାନ୍ତି, କିଏ କୃଷ୍ଣ ବେଶ ପଡ଼ିଥାନ୍ତି, କିଏ ବଳରାମ ବେଶ ପଡ଼ିଥାନ୍ତି, କିଏ ଅସୁର ବେଶ ପଡ଼ିଥାନ୍ତି। ଏଇ ଯେଉଁ ସୁନ୍ଦର ବେଶ ଗୁଡ଼ିକ ପଡ଼ିଥାନ୍ତି, ଯେଉଁ ମାନସିକ ଧାରୀମାନେ ବାଘ ବେଶ ମଧ୍ୟ ପଡ଼ିଥାନ୍ତି, ସାହି ସାହିରେ ବାଘ ମଧ୍ୟ ବାହାରିଥାଏ। ସେଇ ଚିତ୍ରକୁ, ସେଇ ପ୍ରକାର ପରିବେଶକୁ କେମିତି ଆପଣ ଉପଭୋଗ କରନ୍ତି?
ଲୋକଙ୍କର ଲୋକ କଳା ପ୍ରତି ବହୁତ ଆକୃଷ୍ଟ। ସେମାନେ ନିଜର ଆଞ୍ଚଳିକ ନାଟ ମହୋତ୍ସବ ଦେଖିବା ପାଇଁ ଯେମିତି ଇଏ କରୁଥିଲେ, ସେସବୁକୁ ଏବେ ମାଆଙ୍କ ନିକଟରେ ମଧ୍ୟ ପ୍ରଦର୍ଶନ କରିକିରି ସାହି ସାହି ମଧ୍ୟରେ ସବୁ ପ୍ରକାର ଯେମିତି ଗୋଟେ
ଗୋଟେ ଭାଇଚାରାର ବାର୍ତ୍ତା ଦିଅନ୍ତି, ତାପରେ ସମସ୍ତେ ଧନ୍ୟ ହେଇଯାଆନ୍ତି। ଯେତେବେଳେ ସମସ୍ତଙ୍କର ଯେହେତୁ ଅପେକ୍ଷା ରହିଥାଏ ମଧୁସ୍ମିତା, ଯେ ସେଇ ଯାତ୍ରା ସମୟ କେତେବେଳେ ଆସିବ, ଆଉ ସେ ସମୟ ଆସିଯାଇଛି ବୋଲି କହିଲେ ଭୁଲ ହେବନି, କାରଣ ଆଉ ଦିନେ 2 ଦିନ 4 ଦିନ ଭିତରେ ନିଶ୍ଚିତ ରୂପେ ଗୋଟେ ପାଞ୍ଜି ଗଣନା କରାଯିବ। ପାଞ୍ଜି ଗଣନା କରାଯାଇକି ଗୋଟେ ଶୁଭ ଦିନ ବାହାର କରାଯିବ। ଶୁଭଖୁଣ୍ଟି ସ୍ଥାପନ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ଶୁଭଖୁଣ୍ଟି ସ୍ଥାପନ ପରେ ଏହି ସ୍ଥାନରେ ମା ବିଜେ କରିବେ। ଯେଉଁ ଅସ୍ଥାୟୀ ମଣ୍ଡପ କଥା ଆମେ କହୁଛୁ, ଦେଶୀ ବେହେରାଙ୍କ ଘର ସମ୍ମୁଖରେ ଏହି ସ୍ଥାନରେ ମା ବିଜେ କରିବେ। ଏଠିକାର ଚିତ୍ର ବଦଳିଯିବ, ଗୋଟେ ଆଧ୍ୟାତ୍ମିକ ପରିବେଶ ଗୋଟେ ସୃଷ୍ଟି ହେବ। ଆଉ କେବଳ ବ୍ରହ୍ମପୁର କି ଗଞ୍ଜାମ ଜିଲ୍ଲା ନୁହଁ, ବିଭିନ୍ନ ଅଞ୍ଚଳର ଭକ୍ତ ଶ୍ରଦ୍ଧାଳୁମାନଙ୍କର ସମାଗମ ଏଠି ଘଟିବ। ମାଙ୍କର ଚରଣ ତଳେ ସେମାନେ ନିଜକୁ ସମର୍ପି ଦେବେ ମାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ। ସେଇ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ରହିଛି, କାରଣ ବିଗତ ଯାତ୍ରା ଗୋଟେ ଫିକା ପଡ଼ିଥିଲା, ଯେହେତୁ କରୋନାର ଗୋଟେ କଟକଣା ରହିଥିଲା।
ବିଲକୁଲ କରୋନା କଟକଣା ରହିଥିଲା, କିନ୍ତୁ ଚଳିତ ବର୍ଷ ଏହି ପୂଜା ହେବ ଏବଂ ପୂଜାର ଅନନ୍ୟତା ରହିଛି, ପ୍ରସିଦ୍ଧି ରହିଛି ଏବଂ ଗୋଟେ ସୁନ୍ଦର ପରମ୍ପରା ମଧ୍ୟ ରହିଛି।
ମଧୁସ୍ମିତା।
ମା ନିମନ୍ତ୍ରଣ ପାଇଁ ନିଜ ଘରକୁ 2 ବର୍ଷରେ ଥରେ ଯାଆନ୍ତି, ଇଏ ଗୋଟେ ସୁନ୍ଦର ପରମ୍ପରା ରହିଛି। ପ୍ରକାଶ, ଧନ୍ୟବାଦ ଆପଣଙ୍କ ସବିଶେଷ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ, ଆମ ସହିତ ଯୋଡ଼ି ହୋଇଥିଲେ।